ପ୍ରଥମେ ଫେସବୁକରୁ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଦୁଷ୍କର୍ମ ଓ ପ୍ରତାରଣା। ଏଭଳି ଏକ ପ୍ରତାରକ ପ୍ରେମିକକୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁ ଆଦିତ୍ୟ ପ୍ରସାଦ କୁଣ୍ଡୁ, ଘର ଖୋର୍ଦ୍ଧା ବାଘମାରି। ମିଳିଥିବା ସୂଚନା ଅନୁସାରେ ବଡ଼ଗଡ଼ ଅଞ୍ଚଳରେ ରହୁଥିବା ସ୍ୱପ୍ନାଙ୍କ ସହ ଆଦିତ୍ୟଙ୍କ ଦେଖା ହୋଇଥିଲା। ପରେ ଉଭୟ ଫେସବୁକ୍ ଆଇଡି ଦିଆନିଆ ହୋଇଥିଲେ। କିଛିଦିନ ମଧ୍ୟରେ ସେମାନଙ୍କ ବନ୍ଧୁତା ନିବିଡ଼ ହୋଇଯାଇଥିଲା। ଉଭୟ ପରସ୍ପରକୁ ଭଲ ପାଇ ବସିଥିଲେ। କିଛିଦିନ ପ୍ରେମ ସମ୍ପର୍କ ପରେ ଆଦିତ୍ୟ ସ୍ୱପ୍ନାକୁ ଧରି ହୋଟେଲ, ପାର୍କ ଆଦି ବୁଲାବୁଲି କରିଥିଲେ। ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ପରେ ସ୍ୱପ୍ନା ଗର୍ଭବତୀ ହୋଇଥିଲେ। ଆଦିତ୍ୟଙ୍କୁ ବିବାହ କରିବାକୁ ସ୍ୱପ୍ନା ଜିଦ୍ ଧରିଥିଲେ। ଏହାପରେ ସେ ଆଉ ଧରାଛୁଆଁ ଦେଇନଥିଲେ। ଶେଷରେ ନିରାଶ ହୋଇ ସ୍ୱପ୍ନା ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଗତକାଲି ରାତିରେ ଆଦିତ୍ୟଙ୍କୁ ଗିରଫ କରିଥିଲା। ଆଜି ପୋଲିସ ସ୍ୱପ୍ନା ଓ ଆଦିତ୍ୟଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନି କରାଇଥିଲେ। ଅପରାହ୍ନରେ ଆଦିତ୍ୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାକୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, Koraput live.